ଅଲିଉଡର ଭେଟରାନ ଅଭିନେତା ଅଜିତ ଦାସଙ୍କ ଦେହାନ୍ତ। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ବୟସ ହୋଇଥିଲା। କରୋନା ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ବଢୁଛି ଅନୁଭବ ବର୍ଷା ମାମଲା। ଉଭୟ ପକ୍ଷ ଏବେ ସୋସିଆଲ ମିଡିଆରେ ରଖୁଥିବା ତଥ୍ୟକୁ ଡିଜିଟାଲ ଏଭିଡେନ୍ସ ହିସାବରେ ଗ୍ରହଣ କରାଯିବ। ଏହା କହିଛନ୍ତି ଅନୁଭବଙ୍କ ଓକିଲ ଅଶ୍ୱିନୀ ଦୁବେ। କନକ ନ୍ୟୁଜ୍କୁ ସେ କହିଛନ୍ତି, କୋର୍ଟ ଏହି ଘଟଣାକୁ ଗମ୍ଭୀରତାର ସହ ବିଚାରକୁ ନେଇପାରନ୍ତି। ସେଲିବ୍ରିଟି ହେଲେ ମଧ୍ୟ ବିବାହ ବିଚ୍ଛେଦ ଆଇନ ସମସ୍ତଙ୍କ ପାଇଁ ସମାନ। ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆନ୍ଧ୍ର ଉପକୂଳରେ ଥିବା ଘୂର୍ଣ୍ଣିବଳୟର ପ୍ରଭାବରେ ଏହି ଲଘୁଚାପ ସୃଷ୍ଟି ହୋଇଛି। ଆଗାମୀ ସମୟରେ ଏହା ଅଧିକ ଘନୀଭୂତ ହେବାର ଆଶଙ୍କା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲାରେ ବର୍ଷା ସମ୍ଭାବନା ଅଛି। ରାଜ୍ୟର 6ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 15 ତାରିଖ ପରଠୁ ରାଜ୍ୟରେ ବର୍ଷାର ପରିମାଣ କମିବ। ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସ୍ୱାଭାବିକ ବର୍ଷା ହୋଇଛି। ଖୋର୍ଦ୍ଧାରେ ସ୍ୱାଭାବିକଠାରୁ ସର୍ବନିମ୍ନ 30% କମ୍ ବର୍ଷା ହୋଇଛି। ସେହିପରି ମାଲକାନଗିରିରେ ସର୍ବାଧିକ ସ୍ୱାଭାବିକଠାରୁ 43% ବର୍ଷା ରେକର୍ଡ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ମାଲକାନଗିରି ଜିଲ୍ଲାରେ ଘରୋଇ ବସ୍ରେ ମନଇଚ୍ଛା ଭଡ଼ା ଆଦାୟ କରାଯାଉଥିବାର ଅଭିଯୋଗ ହୋଇଛି। ଅନଲକ୍ 4.0 ପରେ ଜିଲ୍ଲାରେ କାଁ ଭାଁ ଯାତ୍ରୀବାହୀ ବସ୍ ଚଳାଚଳ କରୁଛି। ଏହାର ସୁଯୋଗ ନେଇ ଯାତ୍ରୀଙ୍କଠାରୁ ମନଇଚ୍ଛା ବସ୍ ଭଡ଼ା ଆଦାୟ କରୁଛନ୍ତି ବସ୍ ମାଲିକ। ମାଲକାନଗିରିଠାରୁ ଭୁବନେଶ୍ୱର ଲାଗି ଦୂରଗାମୀ ବସ୍ଗୁଡ଼ିକ ଯାତ୍ରୀ ପିଛା ଭଡ଼ା 800ରୁ 1000 ଟଙ୍କା ହୋଇଥିବା ବେଳେ ବସ୍ ମାଲିକ ଏବେ ଯାତ୍ରୀଙ୍କଠାରୁ 1300ରୁ 2800 ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 3913 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 2348 ଜଣ, ସ୍ଥାନୀୟ ଅଞ୍ଚଳରୁ 1565 ଆକ୍ରାନ୍ତ। ଏହାରି ମଧ୍ୟରେ ସବୁଠାରୁ ଅଧିକ ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 556 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 382, ପୁରୀ 212, ଝାରସୁଗୁଡ଼ା 162, କେନ୍ଦ୍ରାପଡ଼ା 156, ମୟୂରଭଞ୍ଜ 147, ବରଗଡ଼ 146, ବଲାଙ୍ଗୀର 142 ଏବଂ ସମ୍ବଲପୁରରୁ 141 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 134, ଭଦ୍ରକ 123, ଯାଜପୁର 128, ନୂଆପଡ଼ା 128, ନବରଙ୍ଗପୁର 112, ଜଗତସିଂହପୁର 108, ଅନୁଗୁଳ 103, କୋରାପୁଟରୁ 100 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନୟାଗଡ଼ରୁ 60, ରାୟଗଡ଼ାରୁ 98, ସୋନପୁରରୁ 91, ସୁନ୍ଦରଗଡ଼ରୁ 35, ବୌଦ୍ଧରୁ 61, ଦେଓଗଡ଼ରୁ 15 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରୁ 74, ଗଜପତିରୁ 16, ଗଞ୍ଜାମରୁ 86, କଳାହାଣ୍ଡିରୁ 60, କନ୍ଧମାଳରୁ 86, କେନ୍ଦୁଝରରୁ 76, ମାଲକାନଗିରିରୁ 68 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,50,807। ଏଥିମଧ୍ୟରୁ 34,849 ଆକ୍ଟିଭ ମାମଲା। ଚିକିତ୍ସା ପରେ 1,15,279 ସୁସ୍ଥ। ସେପରି ଗତ 24 ଘଣ୍ଟାରେ ରାଜ୍ୟରେ 10 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ଖୋର୍ଦ୍ଧାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱରରୁ 2 ଜଣଙ୍କର ମୁଣ୍ଡ ନେଇଛି କରୋନା। କଟକ ଜିଲ୍ଲାରୁ 2 ଜଣ କରୋନାରେ ପ୍ରାଣ ହରାଇଥିବା ବେଳେ ବାଲେଶ୍ୱର, କଳାହାଣ୍ଡି, ଗଞ୍ଜାମ, ମୟୂରଭଞ୍ଜ, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପ୍ଟେମ୍ବର ଶେଷ ସୁଦ୍ଧା ଓଡ଼ିଶାରେ କରୋନା ସଂକ୍ରମିତଙ୍କର ସଂଖ୍ୟା 2 ଲକ୍ଷ ଟପି ଯାଇପାରେ। ରାଜ୍ୟରେ ସଂକ୍ରମଣ ହାରକୁ ଦେଖି ଆକଳନ କରିଛନ୍ତି ରାଜ୍ୟ ସରକାରଙ୍କ କରୋନା ବୈଷୟିକ ପରାମର୍ଶଦାତା ଡାକ୍ତର ଜୟନ୍ତ ପଣ୍ଡା। ଏପିଡେମିଓଲୋଜିକାଲ ଆନାଲିସିସ୍ରୁ ଏପରି ତଥ୍ୟ ଆସିଥିବା ସେ କହିଛନ୍ତି। କରୋନା ସନ୍ଦିଗ୍ଧ, କରୋନା ଆକ୍ରାନ୍ତ, ସୁସ୍ଥ ହାରକୁ ନେଇ ହୋଇଥିବା ବିଶ୍ଳେଷଣ କହୁଛି, ରାଜ୍ୟରେ ସେପ୍ଟେମ୍ବର 30 ସୁଦ୍ଧା ପଜିଟିଭ୍ ସଂଖ୍ୟା 2 ଲକ୍ଷ ପାର କରିପାରେ। ଏଥିସହ ସେ କହିଛନ୍ତି, ସେପ୍ଟେମ୍ବର ମାସରେ ବର୍ତ୍ତମାନ ସୁଦ୍ଧା 43,000 ନୂଆ ମାମଲା ଚିହ୍ନଟ ହୋଇଛି। ରାଜ୍ୟରେ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କର 1,46,894 ଏବଂ ମୃତ୍ୟୁ ସଂଖ୍ୟା 616 ରହିଛି। ହେଲେ ଏପିଡେମିଓଲୋଜିକାଲ ଆନାଲିସିସ୍ରୁ ଚଳିତ ମାସରେ ଆହୁରି 50ରୁ 60 ହଜାର ଆକ୍ରାନ୍ତ ରାଜ୍ୟରୁ ଚିହ୍ନଟ ହୋଇପାରନ୍ତି ବୋଲି ଡକ୍ଟର ଜୟନ୍ତ ପଣ୍ଡା କହିଛନ୍ତି। ଦୈନିକ 3600 ପାଖାପାଖି କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। 20 ଦିନ ଭିତରେ 73,000ରୁ ଅଧିକ ଆକ୍ରାନ୍ତ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି, ଯାହା ମୋଟ ସଂକ୍ରମଣର ପ୍ରାୟ ଅଧା। ସେପ୍ଟେମ୍ବର 30 ବେଳକୁ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 2 ଲକ୍ଷ ପାର ହେବାର ସମ୍ଭାବନା ରହିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଶଙ୍କରପୁର ଧଳାଡିହି ସାହିରେ ଡବଲ ମର୍ଡର। ରାତିରେ ଶୋଇଥିବା ବେଳେ 7 ବର୍ଷର ଝିଅ ଏବଂ ମାକୁ ଗଳା କାଟି ହତ୍ୟା କରାଯାଇଛି।
ମୃତ ମହିଳାଙ୍କ ନାଁ ସରସ୍ୱତୀ ମୁଣ୍ଡା। ଖବର ପାଇ ଚମ୍ପୁଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ସରସ୍ୱତୀ ମୁଣ୍ଡାଙ୍କ ସ୍ୱାମୀ ଏକ ମାମଲାରେ ଏବେ ଜେଲ୍ରେ ଅଛନ୍ତି। ତେବେ ଘରେ ଥିବା ମା ଏବଂ ଝିଅଙ୍କୁ କିଏ କେଉଁ କାରଣରୁ ହତ୍ୟା କରିଛି ତାହା ଜଣାପଡ଼ିନାହିଁ। ପ୍ରଶାସନ ଶୁଣିଲାନି, ଶେଷରେ ନିଜେ ଚାନ୍ଦା କରି ରାସ୍ତା ତିଆରି କଲେ ଗାଁ ଲୋକେ। ବରଗଡ଼ ଜିଲ୍ଲା ଭେଟେନ ବ୍ଲକ ଫଟାଟିକରା ଗ୍ରାମବାସୀ ଗାଁ ରାସ୍ତା ମରାମତି କରିଛନ୍ତି। ଗାଁର ପ୍ରତି ପରିବାର ପିଛା 500 ଟଙ୍କା ଚାନ୍ଦା କରି ଏବଂ ଗାଁ ଲୋକେ ଶ୍ରମଦାନ କରି ମାତ୍ର 2 ଦିନ ଭିତରେ ଗାଁ ରାସ୍ତାକୁ ମରାମତି କରିଛନ୍ତି। ପ୍ରାୟ 300 ପରିବାର ରହୁଥିବା ଫଟାଟିକରା ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ। ଏପରିକି ବର୍ଷା ହେଲେ ଗାଁକୁ ଆମ୍ବୁଲାନ୍ସ ଯାଇପାରୁନଥିବାରୁ ସ୍ୱାସ୍ଥ୍ୟ ସେବା ବି ପ୍ରଭାବିତ ହେଉଛି। ଗାଁକୁ ପକ୍କା ରାସ୍ତା ନିର୍ମାଣ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳ, ନେତା, ମନ୍ତ୍ରୀଙ୍କୁ ଗୁହାରି କରିଥିଲେ ଗ୍ରାମବାସୀ। ହେଲେ ପ୍ରଶାସନ ନ ଶୁଣିବାରୁ ଗାଁ ଲୋକେ ନିଜ ଖର୍ଚ୍ଚରେ ଶ୍ରମଦାନ କରି ରାସ୍ତା ତିଆରି କରିଛନ୍ତି। ଗ୍ରାମବାସୀଙ୍କର ଏପରି ମହତ୍ କାମ ସାରା ଜିଲ୍ଲାରେ ଉଦାହରଣ ସୃଷ୍ଟି କରିଥିବା ଭଳି ସବୁଆଡୁ ପ୍ରଶଂସାର ସୁଅ ଛୁଟୁଛି। ପୋଲ ତଳେ ପଡ଼ିଛି ଆଧାର କାର୍ଡ। ବଣାଇ ବ୍ଲକ ବଡ଼ଗଗୁଆଠାରେ ଏକ ଶାଖା ଡାକଘର ରହିଛି। ଏହି ଡାକ ଅଧୀନରେ ଥିବା ଲୋକଙ୍କର ଅନେକ ଆଧାର କାର୍ଡ ଆସିଛି। ମାତ୍ର ଏହି ଆଧାର କାର୍ଡଗୁଡ଼ିକୁ ବଣ୍ଟନ କରା ନ ଯାଇ ଦେବଗଡ଼ ଜିଲ୍ଲାର ସୀମାନ୍ତ ଗାଁ ଆମଗାଁ ମୁଖ୍ୟ ରାସ୍ତାର ପୋଲ ତଳେ ପଡ଼ି ରହିଛି। ଆଧାର କାର୍ଡଗୁଡ଼ିକୁ ସ୍ଥାନୀୟ ଲୋକେ ଦେଖିବାକୁ ପାଇଛନ୍ତି। ଆଧାର କାର୍ଡ ଅଧିକାଂଶ ବଡ଼ଗଗୁଆ ଗାଁ ଠିକଣାରେ ଆସିଛି। ହେଲେ ଏଗୁଡ଼ିକୁ ଡାକ ବିଭାଗର କର୍ମଚାରୀମାନେ ଲୋକଙ୍କୁ ବଣ୍ଟନ ନ କରି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ବ୍ରହ୍ମପୁରରୁ ସୁରଟକୁ ଗଡ଼ିଲା ଟ୍ରେନ୍। ଏହି ଟ୍ରେନ୍ରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରାୟ 2000 ପ୍ରବାସୀ ଓଡ଼ିଆ ଯାତ୍ରା କରୁଛନ୍ତି। ଟିକେଟ୍ କାଉଣ୍ଟର ଖୋଲିବାର ଅଧଘଣ୍ଟାଏ ମଧ୍ୟରେ ମାସେ ପାଇଁ ଟିକେଟ୍ ବୁକ୍ ହୋଇଥିଲା। କରୋନା କାଳରେ ଲକଡାଉନ ଏବଂ ସଟ୍ଡାଉନର କଟକଣା ଭିତରେ ଏହି ପ୍ରବାସୀ ଶ୍ରମିକମାନେ ଘରେ ବସି ରହିଥିଲେ। ପାଖରେ କାମଧନ୍ଦା ନଥିଲା। ପରିବାର ଚଳାଇବା, ଗୁଜୁରାଣ ମେଣ୍ଟାଇବା ଏମାନଙ୍କ ପାଇଁ କଷ୍ଟକର ହୋଇଥିଲା। ଏପରି ସ୍ଥିତିରେ ଟଙ୍କା ରୋଜଗାର କରିବା ପାଇଁ ଶ୍ରମିକମାନେ ଏବେ ସୁରଟ ମୁହାଁ ହୋଇଛନ୍ତି। ଦୁଇ ଜଣ ଦୁର୍ବୃତ୍ତ ଛାତ ଉପରେ ଚଢ଼ିଲେ ଆଉ ମହିଳାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କଲେ। ଆକ୍ରମଣରେ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଛି। ଭଞ୍ଜନଗର ଥାନା ଅନ୍ତର୍ଗତ ମଳାସପଦର ଛକ ନିକଟରେ ଥିବା ଏକ ଘର ଛାତ ଉପରେ ଏପରି ହତ୍ୟାକାଣ୍ଡ ଘଟିଛି। ପୋଲିସ ପହଞ୍ଚି ଛାତ ଉପରୁ ମହିଳାଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର କରିଛି। ତେବେ ହତ୍ୟାକାଣ୍ଡରେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୋଲିସ ଏହି ହତ୍ୟାକାଣ୍ଡ ଘଟଣାର ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଏବଂ ପାଳସାହି ଅଞ୍ଚଳରେ ହାତୀଙ୍କ ଉପଦ୍ରବ। ହାତୀପଲ ଗାଁ ମୁଣ୍ଡରେ ଡେରା ପକାଇ ରହିବା ସହିତ ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। ସେପଟେ ହାତୀ ଆକ୍ରମଣରେ ଜଣେ ଆହତ ହୋଇଥିବାର ସୂଚନା ବି ରହିଛି। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କମରଦା ଗାଁରେ ହାତୀ ଆକ୍ରମଣରେ ଜଣେ ଗୁରୁତର ଆହତ। ଆହତ ବ୍ୟକ୍ତିଙ୍କ ନାଁ ବ୍ରହ୍ମାନନ୍ଦ ବିଶ୍ୱାଳ। ଧାନ ବିଲକୁ ଯାଇଥିବା ସମୟରେ ହାତୀ ତାଙ୍କୁ ଉଠାଇ ଦେଇ କଚାଡ଼ି ଦେଇଛି। ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ଡାକ୍ତରଖାନାରୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ନବରଙ୍ଗପୁର ବନ ବିଭାଗ ତିନୋଟି କଲରାପତରିଆ ବାଘ ଚମଡ଼ା ସହିତ ଚାରିଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଦୁଇଟି ବାଇକ୍ ଏବଂ ମୋବାଇଲ ଜବତ କରିଛି ବନ ବିଭାଗ। ଏକ ବାଇକ୍ ଯୋଗେ ଦୁଇଜଣ ବ୍ୟକ୍ତି କଲରାପତରିଆ ବାଘ ଚମଡ଼ା ଧରି ଆସିବା ବେଳେ ବନ ବିଭାଗ ସେମାନଙ୍କୁ ଠାବ କରିଥିଲା।